ବାପା, ଆମ ପିଲା 10 ଟଙ୍କାରେ ଖଟୁଥିଲେ, ସିଏ କହୁଛନ୍ତି ସେଇ 10 ଟଙ୍କା। ସିଏ ଖଙ୍ଗା ମାଛ ବାଗିଆ ଆମେ ପଡ଼ିଛୁ ଖରାରେ, ସିଏ ଶେଉଳ ମାଛ ରହିଛନ୍ତି କହୁଥିଲେ ନା ଖତ ଦିହରେ ରହିଛନ୍ତି, ଦଳ ଦିହରେ ପଶିକିରି ରହିଛନ୍ତି। ସବୁଦିନ କହୁଛୁ ହଁ ହଁ କରିବୁ, ଦେଖିଲା ବେଳକୁ କରୁନାହାନ୍ତି। ଆମେ 2 ମାସ ହେଲା ଖରାରେ ପଡ଼ିଛୁ। ଆମ ଦୁଃଖ ମାଆଙ୍କର ସିଏ ବୁଝୁନାହାନ୍ତି। ସେ ବୁଝିବାର ତାଙ୍କର କ୍ଷମତା ନାହିଁ ନା। ମା ପଦ ସିଏ ପାଇନାହାନ୍ତି, ତାଙ୍କର ମା ପଦ ଜାଣିନାହାନ୍ତି କି ଝିଅ ପଦ ଜାଣିନାହାନ୍ତି। ସେ ସଂସାରରେ ବୁଲିକିରି ଖାଉଛନ୍ତି ଷଣ୍ଢ ବାଗିଆ। ଆମେ ଜାଣିବେ ଦୁଃଖିତ, ଏଇଠି ଦୁଃଖ ହେଇ ପଡ଼ିଛୁ, ଆଉ କ'ଣ କରିବୁ? ସେ ଦାବି କରିଥିଲା ଦସ୍ତଖତ କ'ଣ ମାରିଲେ ପିଲାଙ୍କୁ, ଆଉ ସେ ପିଲା ସେ ତା ଭିତରକୁ ଯିବେ। ସେ ଦସ୍ତଖତ ହଁ ଆଜି ମାରିବୁ କାଲି ମାରିବୁ ଏମିତି କହି କହି 2 ମାସ ହେଲାଣି। ଆମେ 2 ମାସ ହେଲାଣି ଏଠି ଖଙ୍ଗା ମାଛ ଶୁଖୁଆ ହଉଛୁ, ଆଉ କ'ଣ କରିବୁ? ଆମ ସାରା ଜୀବନ ଥବା ପର୍ଯ୍ୟନ୍ତ ଆମେ ଏଠି ବସିବୁ। କମ୍ପାନୀ ଚଲେଇ ଦବୁନୁ କି କାମ କରେଇ ଦବୁନୁ।
ପାଇପ୍ ଲାଇନ୍ ଡିଭିଜନରେ ଦୀର୍ଘ 16-17 ବର୍ଷ ହେଲା ଆସିକି ଆମେ କାମ କରୁଛୁ। କାମ କରିବା ପରେ ଆମର 2016ରେ ଗୋଟେ ସେଟଲମେଣ୍ଟ କରିଥିଲେ। ସେ 2016ରେ 2 ବର୍ଷ ଆମକୁ ପଇସା ଦେଲେ, ତାପରେ ଆଉ ଇଲିଗାଲ ହେଲା, ଆମ ପଇସା ଆଉ ବନ୍ଦ କରିଦେଲେ। ଏମିତି ବନ୍ଦ କଲା ପରେ ଆମେ ତାଙ୍କୁ କହିଲା ପରେ ବହୁତ କେସ୍ ବାସ୍ ଚାଲିଲା, ଆମର ବି ଲକ୍ଷାଧିକ ଟଙ୍କା ଖର୍ଚ୍ଚ, କିନ୍ତୁ ଆମର କୌଣସି କଥା ଶୁଣିଲେ ନାହିଁ। ଆମେ ତାଙ୍କୁ ଷ୍ଟ୍ରାଇକ୍ ଦେଇ ଲିଖିତ ଭାବରେ ଆମେ ଆମ ଧାରଣାରେ ବସିଛୁ। ଆମକୁ ଏଇ ଯେଉଁ ବାବଦରେ ଆମକୁ 15 ଥରରୁ ଉର୍ଦ୍ଧ୍ୱ ଆଲୋଚନା କଲେଣି, ହେଲେ ଆମର କୌଣସି କଥା ଆଜି ଗୋଟେ କଥା କହୁଛନ୍ତି, କାଲି ଗୋଟେ କଥା କହୁଛନ୍ତି, କିନ୍ତୁ ଆମର କୌଣସି କଥା ଶୁଣୁନାହାନ୍ତି। ଯେପର୍ଯ୍ୟନ୍ତ ନ ଶୁଣନ୍ତି, ସେଥିପାଇଁ ଆମେ ଆଜି ତାଙ୍କ ଗେଟ୍ ପାଖରେ, ଆମେ ଆଜି ଇଲିଗାଲି ଭାବେ ଗେଟ୍ ପାଖରେ, ଗେଟ୍ ସମ୍ମୁଖରେ ଆମେ ଆଜି ଧାରଣା ଦେଇଛୁ। ଯେପର୍ଯ୍ୟନ୍ତ ଆମର 2018ରୁ ଯେଉଁ ପଇସାଟା ବନ୍ଦ କରିଛନ୍ତି, ଆମେ ଯେହେତୁ ଗେଟ୍ ପାଖରେ ବସିଲୁ, ସେଇଠୁ ହିଁ ଆମେ ପଇସା ନେବାଟା ସାର। ଆଉ ଯେଉଁ ଭାବୁଛନ୍ତି ଏମାନେ ପଇସା ଆମକୁ ଇଲିଗାଲି ବନ୍ଦ କରିଛୁ, ପଇସା ଦେବନି, ପଇସା ନ ଦେବା ପର୍ଯ୍ୟନ୍ତ ଆମେ କୌଣସି ଗଣି ଗଣିକିରି ମାପି ମାପିକିରି ତାଙ୍କୁ ଆମ ପଇସାଟା ହକ୍ ଆମେ ନେଇଛୁ ମାନେ ନେବୁ। ଏଇଠି ଦିନ ରାତି ଏମିତି ବସିକି ରହିବୁ ଆମ ଛୁଆ ପିଲାଙ୍କୁ ଧରିକିରି। ଯିଏ ବି ହଉ ଆମ ଆଗକୁ ଆସିବ, ଆମେ କାହାକୁ ବରଦାସ୍ତ କରିବୁ ନାହିଁ। ଆମର ନ୍ୟାଯ୍ୟ ଦାବି ହେଉଛି, ଯୋଉଠି ଆମକୁ ପଇସା ବନ୍ଦ କରୁଛ, ଯେମିତି ସେଇଠୁ ହିଁ ପଇସା ଦେବ। ଆମେ ଆଉ କୌଣସି କଥା ଶୁଣିବା ପାଇଁ ନାରାଜ। ପଇସା ବନ୍ଦ କରୁଛ ଯୋଉ ହିସାବରେ, ପଇସାଟା ହିଁ ସେଇ ହିସାବରେ ଦେବ। ଆମର ହେଉଛି ଏତିକି କହିବାର କଥା। ନହେଲେ ଆମ ଛୁଆ ପିଲା ସେମିତି ଅମରଣରେ ସେମିତି ବସିକି ରହିବେ ଦିନ ରାତି। ହଁ, କମ୍ପାନୀର ସବୁଯାକ କାମ ଆଜି ବନ୍ଦ ଅଛି। ଏଇ ଯୋଉ ଗେଟ୍ ପଟରେ ଆମେ ଯୋଉ ବଇଛୁ, ସାଉଥ ଗେଟ୍ ପଟରେ କେହି ଗୋଟେ ଲୋକ ଯାଇନାହାନ୍ତି। ଆମକୁ ସମର୍ଥନ ଜଣେଇକିରି ସେମାନେ ବି ଆମ ସାଙ୍ଗରେ ବସିଛନ୍ତି। ଧାରଣାରେ ବସିଲେଣୁ ଆସି 54-55 ଦିନ ହେଲା। ଯେପର୍ଯ୍ୟନ୍ତ ଆମର ପଇସା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସିବୁ। ଆମେ ଟୋଟାଲ ପ୍ରଶାସନକୁ ନମସ୍କାର କରିକିରି ଗୋଟରେ ପଡ଼ିକି ଚିଠି ଦେଇକିରି ଜଣେଇଛୁ। ମ୍ୟାନେଜମେଣ୍ଟ ଆମକୁ ଡାକିଲାଣି 15ରୁ 16 ଥର। ଆଜି ହଁ ମାରୁଛି, ଆଉ ଘଣ୍ଟାକୁ ମନା କରିଦେଉଛି। ସେ ଯୋଉ ଜୋସରେ କହୁଛି, ଆମେ ତାକୁ କସ୍ମିନ କାଳେ ଛାଡ଼ିବୁନୁ। ଆମ ଜମିବାଡ଼ି ଯାଇଛି, ଆମ ଛୁଆ ପିଲାଙ୍କୁ ଖରାରେ ବସେଇଛୁ ମାନେ ଆମେ ମରିବୁ, ତାକୁ ହିଁ ମାରିବୁ। ଆମର ହେଉଛି ଶେଷ ନିଷ୍ପତ୍ତି। ପ୍ରଶ୍ନ ଉଠୁନି, ସେ ଯେ ଭୁଲି ଯାଆନ୍ତୁ ଯେ ଆମକୁ ଛାଡ଼ି ପଳେଇବେ, ପ୍ରଶ୍ନ ଉଠୁନି ଛାଡ଼ିବାର। ସେଇଠି ହିଁ ପଇସା ନେବୁ। ଆଜିଠୁ ଆରମ୍ଭ ହେଲା, ସେ 54 ଦିନ ଗଲା, ଆଜି ପ୍ରଥମ ଦିନ ଆରମ୍ଭ ହେଲା। ଆଜି ଏ ପ୍ରଥମ ଦିନ ଆଜି ପୁଣି ଆମେ ତାଲାବନ୍ଦ ଆନ୍ଦୋଳନ କଲୁ।
ଦୀର୍ଘ 15 ବର୍ଷ 16 ବର୍ଷ ହେଲା ମୁଁ ଏ PHBPL pipe ଲାଇନ୍ରେ କାମ କରିଆସୁଛି। ଦୀର୍ଘ 15 ବର୍ଷ ହେଲା ଯେଉଁ 200-300 ପରିବାର ଆମେ ଆସିକିରି ଏଠି କାମ କରୁଛୁ। ଆମେ ଆମ ହକ୍ ପାଇଁ ଏଠି ଆସି କାମ କରୁଥିଲୁ। ଆମ ହକ୍ ଆଜି ପର୍ଯ୍ୟନ୍ତ ବି 2016ରେ ଆମ ସାଙ୍ଗରେ ଗୋଟେ ସେଟଲମେଣ୍ଟ କଲେ। ସେ ସେଟଲମେଣ୍ଟରେ ଆମକୁ 140 ଟଙ୍କା ଦେଲେ। 2018ରେ ଆଉ ଗୋଟେ ସେଟଲମେଣ୍ଟ କରିବା କଥା, ସେ ସେଟଲମେଣ୍ଟ କଲେନି। ଯଦି ନକଲ ନାହିଁ ଭାଇ, ଆମେ ସେଇ 140 ଟଙ୍କା ପାଇଥାନ୍ତୁ, ତେମେ ଆମକୁ 100 ଟଙ୍କା କାଟି ଦେଇକି 40 ଟଙ୍କା ଦେଲ। ମାନେ ଦୁଃଖର ବିଷୟ, ମୁଁ ଏ ଗଣମାଧ୍ୟମ ଦ୍ୱାରା ଅନୁରୋଧ କରୁଛି, ଇଏ ସବୁ ସାରା ଓଡ଼ିଶା ଜାଣନ୍ତୁ। ଦୁଃଖର ବିଷୟ, କେଉଁ ପିଲା 140 ଟଙ୍କା ପାଇକିରି 140 ଟଙ୍କା ବଦଳରେ 40 ଟଙ୍କା ପାଇବେ, 100 ଟଙ୍କା ତମେ କାଟିଦେବ? ମାନେ କୋଉ ନିୟମ, କୋଉ ଆଇନ, କୋଉ କାନୁନରେ ଅଛି ଏ ନିୟମ ବି ଆମେ ମାନେ ବି 200 ପରିବାର ବି ବୁଝିପାରିଲୁନୁ। ସେଥିପାଇଁ ଆମେ ଆନ୍ଦୋଳନକୁ ଓହ୍ଲେଇଲୁ। ଦାବି ଆମର ତ ପ୍ରଥମ ଦାବି ହେଲା, ଆମକୁ ଯୋଉ 140 ଟଙ୍କା ଦଉଥିଲ, ସେ 40 ଟଙ୍କା କୋଉ 100 ଟଙ୍କା କୋଉଥିପାଇଁ କାଟି ଦେଇଛ ତମେ? ମାଫିଆ ମାନଙ୍କ କଥାରେ ପଡ଼ିକିରି, ଇଏ ମାଫିଆ ମାନଙ୍କ କଥାରେ ପଡ଼ିକିରି 40 ଟଙ୍କା ରଖିକିରି 100 ଟଙ୍କା କାଟିଦେଲ। ଆମେ 15 ବର୍ଷ ହେଲା ବସିଛୁ ଏଠି, କାମ କରୁଛୁ, ମାନେ ଆମକୁ ଯୋଉ 140 ଟଙ୍କା, ସେଇ 40 ଟଙ୍କା ଆମେ ହକ୍ ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଲୁ। ଆମ ଫ୍ୟାମିଲି ମାନଙ୍କୁ ଆଣିକିରି ବସେଇଛୁ ଏଠି। ତମର ଟିକେ ବି ଦରଦି ନାହିଁ। ଆମେ ଯୋଉ ଦୁଃଖ କଷ୍ଟରେ ଏଠି ପଡ଼ିକି ରହିଛୁ, ଜାନୁଆରୀ ମାନେ ନୂଆ ବର୍ଷରେ ଆମେ ମାନେ ପିଲା ଛୁଆଙ୍କୁ ଖଣ୍ଡେ ଦାନା ଦେଇପାରିଲୁନୁ, ମାନେ ପିଠାପଣା କରିପାରିଲୁନୁ କି ମାଛ ମାଂସ ଟିକେ ଖାଇପାରିଲୁନୁ। 54 ଦିନର ଧାରଣା ଆଜି ଆମର ଲାଷ୍ଟ ଆଣ୍ଡ ଫାଷ୍ଟ ନିଷ୍ପତ୍ତି। ଆମେ ଯଦି ଆଜି ଆମ ଦାବି ପୂରଣ ହେବ। ଆଜି ଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଫ୍ୟାମିଲି ଏଠି ବସିଲୁ, ଛୁଆ ପିଲା ଧରିକି ଆମେ ଏଠି ବସିବୁ।